Hello friends, welcome back to Classic Kitchen. ଆଜି ମୁଁ କ୍ଲାସିକ୍ କିଚେନ୍ରେ ଫୁଲକୋବିର ପକୋଡ଼ା ବନାଇବି। ଶୀତ ଦିନ ତ ଫୁଲକୋବି ଭଲ ମିଳିଥାଏ, ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଆମେ ଏଇ ଶୀତୁଆ ପାଗରେ ଫୁଲକୋବି ପକୋଡ଼ାର ମଜା ନେବା। ଚାଲନ୍ତୁ ଚା ସହିତ ଫୁଲକୋବିର ପକୋଡ଼ା ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଇଯାଇଛି। ତାକୁ ମୁଁ ଏମିତି ସାଇଜ୍ର ସବୁ କାଟି ରଖିଛି। ଆକୁ ଭଲ ଭାବରେ ମୁଁ ହଳଦୀ ପାଣି ପକାଇ ଧୋଇ ନେଇଛି। ଫୁଲକୋବିକୁ ଆପଣ ବହୁତ ଭଲ ଭାବେ ଧୋଇ ନିଅନ୍ତୁ। ଏବେ ଏଥିରେ ମୁଁ ମସଲା ଆଡ଼୍ କରିବି। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଉଛି, ଆଉ ଜିରା ପାଉଡ଼ର ଅଧା ଚାମଚ ଦେଉଛି, ଧନିଆ ପାଉଡ଼ର ଅଧା ଚାମଚ ଦେଉଛି, ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦିଅନ୍ତୁ। ମୁଁ ଏଠି ଚିଲି ଫ୍ଲେକ୍ସ ଟିକେ ଦେଉଛି, ଆଉ କିଚେନ୍ କିଙ୍ଗ ମସଲା ଏଠି ଗୋଟେ ଚାମଚ ଦେଇଦେଉଛି ଭଲ ଫ୍ଲେଭର୍ ପାଇଁ। ଏଠି ମୁଁ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ଦେଇଦିଅନ୍ତୁ। ଆକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଫୁଲକୋବି ପକୋଡ଼ା କଲାବେଳେ ଏମିତି ହିଁ ଆଗରୁ ଫୁଲକୋବିରେ ସବୁ ମିଶିକି ରଖିଦିଅନ୍ତୁ। ଫୁଲକୋବି ପକୋଡ଼ାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ବେସନ ନେଇଛି ବ୍ୟାଟର ବନେଇବା ପାଇଁ। ବେସନରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଳେଇ ନିଅନ୍ତୁ। ଏକାଥରେ ବେଶୀ ପାଣି ଦିଅନ୍ତୁନି। ବେଶୀ ପାଣି ଦେବା ଦ୍ୱାରା ଏହା ଗୋଟା ଗୋଟା ହେଇଯାଇଥାଏ ଆଉ ବହୁତ ଟାଇମ୍ ଲାଗିଥାଏ ମିଶାଇବା ପାଇଁ। ଏଠି ଏମିତି ଅଳ୍ପ ଅଳ୍ପ ପାଣି ଦିଅନ୍ତୁ ଆଉ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ବେସନକୁ ପାଣିରେ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଟିକେ ଜୁଆଣି ଦେଉଛି। ଜୁଆଣି ନିଶ୍ଚୟ ଦିଅନ୍ତୁ, ଏହା ଭଲ ଲାଗିଥାଏ, ଖାଇବାର ଟେଷ୍ଟ ବଢ଼ିଯାଇଥାଏ। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏହାର ଥିକନେସ୍ ଏମିତି ହିଁ ରହିବା ଦରକାର। ଏହା ଯେମିତି ଫୁଲକୋବି ସହିତ ଭଲ ଭାବରେ କୋଟ୍ ହେଇଯିବ। ଆମେ ଏଥିରେ ଫୁଲକୋବିକୁ ବୁଡ଼େଇ ଆକୁ ଆମେ ତେଲରେ ଛାଣିବା। ଏପଟେ ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ବସାଇ ନେଇଛି। ତେଲରେ ମୁଁ ଟିକେ ବ୍ୟାଟର ଦେଇ ଚେକ୍ କରୁଛି ତେଲଟା ଗରମ ହେଲାଣି କି ନାହିଁ। ଦେଖନ୍ତୁ, ତେଲ ଏଠି ପରଫେକ୍ଟ ଗରମ ହେଇଗଲାଣି। ଏଇ ବ୍ୟାଟରଟି ଉପରକୁ ମଧ୍ୟ ଭାସି ଉଠିଲାଣି। ଏବେ ଫୁଲକୋବିକୁ ଆମେ ବେସନରେ ଘୋଳରେ ବୁଡ଼େଇ ଏ ତେଲରେ ପକାଇଦେବା। ଏଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ହାଇ ଫ୍ଲେମ୍ କରନ୍ତୁନି, ନହେଲେ ଏହା ପୋଡ଼ିଯିବ ଆଉ ମଝିଟା କଞ୍ଚା ରହିଯିବ। ଏମିତି ଆମେ ଦୁଇ ପାଖ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଦୁଇ ପାଖ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଫୁଲକୋବି ପକୋଡ଼ା ଆମର ରେଡ଼ି ହେଇଗଲାଣି। ଆପଣ ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇ ଫୁଲକୋବି ପକୋଡ଼ାକୁ ଆପଣମାନେ ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି ରେସିପିଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.